ଦେଖାଦେଇଥିଲା ଏବଂ ଅନେକ ସମୟରେ ତୁମ୍ଭି ତୋଫାନ ବି ଦେଖାଦେଇଥିଲା। ଏମିତିକି ବାରମ୍ବାର ଆସିଥିଲା ଅଭିଯୋଗ ସିଡିଏମଙ୍କ ପାଖକୁ। ଦୁଇ ଜଣ ଡାକ୍ତରଙ୍କ ନାମରେ କାଲି ମଧ୍ୟ ହୋଇଥିଲା ଅଭିଯୋଗ। ଏମିତିକି ସିଡିଏମ ମଧ୍ୟ ଏହି ଅଭିଯୋଗକୁ ନେଇ ପହଞ୍ଚାଇଥିଲେ ଜିଲ୍ଲାପାଳଙ୍କ ପାଖରେ। ଏହି ଘଟଣା କେନ୍ଦ୍ରାପଡ଼ାରେ ସୀମିତ ହୋଇନାହିଁ, ଏହା ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି ଯେ କେନ୍ଦ୍ରାପଡ଼ା ପ୍ରସୂତି ବିଭାଗରେ କିଭଳି ଡାକ୍ତର ଏବଂ ନର୍ସମାନେ ଦାବି ରଖୁଛନ୍ତି ଟଙ୍କା। ଏମିତି ଏକ ରୋଚକମୟ ତଥ୍ୟ ଏବେ ସାମ୍ନାକୁ ଆସିଛି ମେଡିକାଲ ପରିସରରେ, ଯାହା ପୁରା ସିଧାସଳଖ ଆମେ ଘଟଣାସ୍ଥଳରୁ ଦେଖାଉ ଯେ କିଛି ସମୟ ପୂର୍ବରୁ ଜଣେ ଦିଦି ପଇସା ନେଉଥିବାର ଦେଖିବାକୁ ମିଳିଲା ଯେ ପିଲାକୁ ଛାଡୁନାହାନ୍ତି, ଯେଉଁ ପିଲା ଜନ୍ମ ନେଉଛି ତାକୁ ଛାଡୁନାହାନ୍ତି, ଯେ ପଇସା ଏଇଠି ଦେଲେ ପିଲାକୁ ଆମେ ଏଇଠି ଛାଡ଼ିବୁ। ତ ପ୍ରଥମେ ଏ ଅଭିଯୋଗ କଲା ପରେ ସାଙ୍ଗେ ସାଙ୍ଗେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଲା, ଯାହା ପୁରା ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ ଏବଂ ପୁରା ପ୍ରମାଣ ସହ ଦେଖାଉଛୁ ଯେ କାହିଁକି ତାକୁ ଟଙ୍କା ମଗାଯାଇଥିଲା ଏବଂ କଣ ଥିଲା ପୁରା ଘଟଣା। ତ ସେଇ ତାଙ୍କ ସମ୍ପର୍କୀୟ ଯିଏ ବର୍ତ୍ତମାନ ପ୍ରସୂତି ବିଭାଗରେ ଅଛନ୍ତି ଏବଂ ତାଙ୍କ ପିଲା ଅଛି, ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ ସିଧାସଳଖ ଭାବେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଖର୍ଚ୍ଚ ଦିଅ, ଆମେ ଛାଡ଼ିବୁ। ତମେ 2 ଜଣ ଅଛ, ଆଉ 2 ଜଣ ପାଇଁ ଆମେ 8 ଜଣ ପଇସା ଦେବୁ। ଆମେ 2 ଜଣ କଥା କହିବନି, ତମେ ସାର୍କୁ ଦିଅ ଆଉ ଆମକୁ ଦିଅ, ସତ କଥା କହିବନି। ଆମେ ସେଠି କହିଲେ ଆମେ ଦେବୁ।
ପିଲାକୁ ସେଥିପାଇଁ ପିଲାକୁ ଛାଡ଼ିବେନି ବେଡ
କହିଲେ ଆମେ ବୁଢୀ ଲୋକ, ମୁଁ ଦେବିନି। କହିଲେ କଣ ଦେବୁ ଆଉ କଣ, କେତେ ନବ କୁହ। କହିଲେ ମୁଁ କଣ ସେ କଥା କହିବି? କହିବିନି, ତମ ଖୁସିରେ ଯାହା ଦବ ଆଉ। କହିଲେ କିନ୍ତୁ ଆମେ 8 ଜଣ ଅଛୁ, ସାର୍
ସେଇଥିପାଇଁ ପିଲାକୁ ଛାଡୁନଥିଲେ,
ଦେଲେନି ବା, ଆମ ଦେଇ ଜବରଦସ୍ତ ଛାଡ଼ିଗଲେ। ଏତିକି କଥା।
ଏ ଥିଲା ଅଭିଯୋଗ, ଯାହା ପୁରା ସିଧାସଳଖ ଭାବରେ ଆମେ ପୁରା ପ୍ରସୂତି ବିଭାଗ ଦେଖାଉଛୁ। ଇଏ ହେଉଛି ସେଇ ପ୍ରସୂତି ବିଭାଗ କେନ୍ଦ୍ରାପଡ଼ାର, ଯାହା ଏବେ କେନ୍ଦ୍ରାପଡ଼ା ସିଡିଏମଓ କି ଜିଲ୍ଲା ପ୍ରଶାସନ ଆଉ ଫାଙ୍କି ପାରିବନି ଯେ ଏଠି କେମିତି ଜାଲିଆତି ଚାଲିଛି ଏଇ ଦିଦିମାନଙ୍କୁ ନେଇକି। ଏବଂ ଦିଦିଙ୍କୁ କହିଲା ବେଳକୁ ଦିଦି କହୁଛନ୍ତି ମୁଁ ଦିଦି ନୁହଁ ସୁଇପର। ତ ଏ କିଭଳି ଘଟଣା? ମେଡିକାଲ ଭିତରେ ବା ଲେବର ରୁମ୍ ଭିତରେ ପ୍ରସୂତି ବିଭାଗରେ ସୁଇପରଙ୍କର କାମ କଣ ରହୁଛି? ତ ଏ ଘଟଣା ଏବେ ଅନେକ ସନ୍ଦେହ ଘେରକୁ ଆସିଥିଲା ବେଳେ ଏବେ ମେଡିକାଲର ଏ ପ୍ରସୂତି ବିଭାଗର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ତ ପୁରା ସିଧାସଳଖ ଯେତେବେଳେ ଆମେ ପ୍ରମାଣିତ କରୁଛୁ ଯେ ପ୍ରସୂତି ବିଭାଗରେ ଟଙ୍କା ନଦେଲେ ପିଲା ଜନ୍ମ ହେଲା ପରେ ଶିଶୁକୁ ଛାଡୁନାହାନ୍ତି ଡାକ୍ତରମାନେ, ଶିଶୁକୁ ଛାଡୁନାହାନ୍ତି ନର୍ସ। ଆଉ କେତେ ଟଙ୍କା ନେଉଛନ୍ତି?
500 ଟଙ୍କା ନେଇକିରି ଦିଦିମାନେ।
ନେଇଛନ୍ତି ସେ ଭିତରେ ଯିଏ ଅଛନ୍ତି।
ହଁ।
ତ ଆଜିର ବର୍ତ୍ତମାନ ସମୟରେ କେଉଁ ନର୍ସ ଥିଲେ ଏବଂ ସେମାନଙ୍କର କଣ ଥିଲା ପଦକ୍ଷେପ ପୁରା ସିଧାସଳଖ ଆମେ ଦେଖାଇଲୁ। ତେବେ ସିଡିଏମଙ୍କ ପାଖକୁ ଆମେ ଅନୁରୋଧ କରୁଛୁ, ତ ବର୍ତ୍ତମାନ ଯୋଉ ଦିଦି ଜଣଙ୍କ ଡ୍ୟୁଟିରେ ଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ନଚେତ ଆଗାମୀ ଦିନରେ ହୁଏତ ପରିସ୍ଥିତି ଭୟଙ୍କର ହୋଇପାରେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।